ଧାମନଗର ଉପନିର୍ବାଚନ ପାଇଁ ଜୋରସୋରରେ ଚାଲିଛି ପ୍ରଚାର। ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ରହିଛନ୍ତି ସରସକଣାର ବୁଧନ ମୁର୍ମୁ। ଷ୍ଟାର ପ୍ରଚାରକ ରହିଥିଲେ ବି ସେ ନିଜ କର୍ତ୍ତବ୍ୟକୁ ଭୁଲି ନାହାନ୍ତି। ବୁଧନ ପେଶାରେ ଜଣେ ଡାକ୍ତର। ଆଉ ପ୍ରଚାର ମଇଦାନକୁ ଯିବା ପୂର୍ବରୁ ସେ ରୋଗୀଙ୍କର ସେବା କରିବାକୁ ଭୁଲନ୍ତି ନାହିଁ। ତାଙ୍କୁ ଦେଖାଇବା ପାଇଁ ସକାଳୁ ସକାଳୁ ରୋଗୀଙ୍କର ଲମ୍ବା ଲାଇନ୍ ଲାଗିଥାଏ। ତେବେ ଏହା ତାଙ୍କ ପାଇଁ ନୀତିଦିନିଆ କଥା। ଡାକ୍ତର ଭାବରେ ଦିନେ ଛୁଟି ନେଇନଥିବା ବୁଧନ 27 ବର୍ଷ ଧରି ଡାକ୍ତରୀ ଚାକିରି ଜାରି ରଖିଛନ୍ତି। ବିଧାୟକ ରହିବା ସତ୍ତ୍ୱେ ରୋଗୀଙ୍କୁ ନିସ୍ୱାର୍ଥପର ଭାବରେ ସେବା କରି ଆସୁଛନ୍ତି। ତାଙ୍କର ଏଭଳି ମହତ୍ କାମ ପାଇଁ ସବୁଠି କରାଯାଉଛି ତାଙ୍କୁ।
ମହାନ ଜନନେତା ସ୍ୱର୍ଗତ ବିଷ୍ଣୁ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଉପଲକ୍ଷେ।
ଖୁସିରେ ନହେଲେ ମଧ୍ୟ।
ସମସ୍ତେ ଆଶୀର୍ବାଦ କରିବ ହେଲା। ବାପ ସିନା ଯାଇଛି, ମା ମାନେ।
ଦୃଶ୍ୟ ନମ୍ବର 2 ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ସୁରଜ ସୂର୍ଯ୍ୟବଂଶୀକୁ ସମବେଦନା। ଧାମନଗର ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କର ପୁଅ ହେଉଛନ୍ତି ସୁରଜ ସୂର୍ଯ୍ୟବଂଶୀ। ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ପ୍ରଚାର କରୁଥିବା ବେଳେ ରୋଚକ ଦୃଶ୍ୟ ମଧ୍ୟ କିଛି ଦେଖିବାକୁ ମିଳୁଛି। ବାପାଙ୍କୁ ହରାଇଥିବା ସୁରଜଙ୍କ ପ୍ରତି ସମବେଦନା ଦେଖିବାକୁ ମିଳୁଛି। ପ୍ରଚାର ସମୟରେ ମା ମାଉସୀଙ୍କର ଆଶୀର୍ବାଦ ଲୋଡୁଛନ୍ତି ସୁରଜ। ପ୍ରଚାର ସମୟରେ ତିହିଡି ତଳ ଗୋପବିନ୍ଧା କୁବେର ପଞ୍ଚାୟତରେ ଜଣେ ବୃଦ୍ଧ ମହିଳା ଅତି ଆପଣାର ଭାବେ ସୁରଜକୁ ଆଉଁସି ଦେଉଛନ୍ତି ତ କେଉଁଠି ସୁରଜଙ୍କ ମୁଣ୍ଡରେ ହାତ ଦେଇ ଆଶୀର୍ବାଦ କରୁଛନ୍ତି ମା ମାନେ। ଆଉ ଏ ଦୃଶ୍ୟ ବହୁତ କିଛି ବୟାନ କରୁଛି। ଦୃଶ୍ୟ ନମ୍ବର 3 ଆପଣଙ୍କ ସାମ୍ନାରେ ରାଜେନ୍ଦ୍ର ଦାସଙ୍କର ମନ୍ଦିର ବୁଲା, ତା ସହିତ ମସଜିଦ ବୁଲାର ଚିତ୍ର ସାମ୍ନାକୁ ଆସୁଛି। ଧାମନଗର ଉପନିର୍ବାଚନରେ ଭିନ୍ନ ଭିନ୍ନ ପ୍ରଚାର କୌଶଳକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ବିଜେଡି ବିରୋଧରେ ବିଦ୍ରୋହ କରି ସ୍ୱାଧୀନ ଭାବରେ ପ୍ରତିଦ୍ୱନ୍ଦିତା କରୁଥିବା ରାଜେନ୍ଦ୍ର ଦାସ। ସକାଳେ ମନ୍ଦିର ଏବଂ ସନ୍ଧ୍ୟାରେ ମସଜିଦକୁ ଯାଉଛନ୍ତି, ଚାଦର ଚଢ଼ାଉଛନ୍ତି ରାଜୁ ଦାସ। ସକାଳେ ମନ୍ଦିରରେ କରୁଛନ୍ତି ପୂଜାର୍ଚ୍ଚନା, ପରେ ପ୍ରଚାର ମଇଦାନକୁ ବାହାରୁଛନ୍ତି। ଯେଉଁ ଗାଁକୁ ଯାଉଛନ୍ତି ସେଇ ଗାଁର ଠାକୁରାଣୀଙ୍କ ପାଖରେ ଯାଇ ଆଶୀର୍ବାଦ ନେବା ପରେ ଘରରୁ ଘରକୁ ବୁଲି ଲୋକଙ୍କର ଆଶୀର୍ବାଦ ଏବଂ ସମର୍ଥନ ଲୋଡୁଛନ୍ତି। ସେପରି ସନ୍ଧ୍ୟାରେ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଆରାଧନାସ୍ଥଳୀ ମଝାରକୁ ଯାଇ ଚାଦର ଚଢ଼ାଉଛନ୍ତି। ଭଦ୍ରକରେ ସଂଖ୍ୟାଲଘୁ ସମ୍ପ୍ରଦାୟର ସଂଖ୍ୟା ଅଧିକ ରହୁଛି। ଅତୀତରେ ଭଦ୍ରକରେ ସାମ୍ପ୍ରଦାୟିକ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ହେଲେ ଏହାର ପ୍ରଭାବ ଲୋକଙ୍କ ଉପରେ କଣ ପଡ଼ିଛି ତାହା ନିର୍ବାଚନ ଫଳାଫଳ ଆସିବା ପରେ ହିଁ ଜଣାପଡ଼ିବ। ଦୃଶ୍ୟ ନମ୍ବର 4, ଅବନ୍ତୀ ଦାସଙ୍କର ପ୍ରଚାର। ବିଜେଡି ପ୍ରାର୍ଥୀ ହେଉଛନ୍ତି ଅବନ୍ତୀ ଦାସ। ଅବନ୍ତୀ ଦାସ ଧାମନଗର ଉପନିର୍ବାଚନ ପାଇଁ ପ୍ରଚାରକୁ କରିଛନ୍ତି ଜୋରଦାର। ବିଭିନ୍ନ ପଞ୍ଚାୟତ ବୁଲି ସେ କରୁଛନ୍ତି ପ୍ରଚାର। ଜଣେ ମିଶନ ଶକ୍ତି ମହିଳା ହୋଇଥିବାରୁ ତାଙ୍କୁ ମହିଳା ଭୋଟ ମିଳିପାରେ ବୋଲି ଚର୍ଚ୍ଚା କରାଯାଉଛି। ପୂର୍ବରୁ ପଞ୍ଚାୟତ ନିର୍ବାଚନରେ ଭଲ ବ୍ୟବଧାନରେ ଜିତିଥିଲେ ଅବନ୍ତୀ। ନବୀନଙ୍କର ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତି ଯୋଗୁଁ ତାଙ୍କ ସପକ୍ଷରେ ଯାଇପାରେ ଜନମତ। ତାଙ୍କ ସହିତ ପ୍ରଚାର ମଇଦାନରେ ଅଛନ୍ତି ଷ୍ଟାର କ୍ୟାମ୍ପେନର ମୁନା ଖାଁ, ପ୍ରୀତିରଞ୍ଜନ ଘଡ଼େଇ ଏବଂ ସୁଲତା ଦେବ। ଅଧିକ ଆଲୋଚନା କରିବା, ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଧାମନଗର ଉପନିର୍ବାଚନକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ସରଗରମ ରହିଛି ଏବଂ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଜୋରଦାର ପ୍ରଚାର କରିବା ଆରମ୍ଭ କରିସାରିଛନ୍ତି। କିନ୍ତୁ ଅନ୍ୟପଟେ ଯେଉଁ ବିଦ୍ରୋହୀ ପ୍ରାର୍ଥୀ, ବିଜେଡିରୁ ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର ବାହାରିଛନ୍ତି ଏବଂ ସେ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ଏ ଚିତ୍ର ଯାହାକି ସାମ୍ନାକୁ ଆସୁଛି, ସମସ୍ତେ ପୁରାପୁରି ଦମ ଲଗାଇ ଦେଇଛନ୍ତି। କିନ୍ତୁ ଯେତେବେଳେ ଭୋଟ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଫଳାଫଳ ଆସିବ, ସେତେବେଳେ ହିଁ ଚିତ୍ର ସ୍ପଷ୍ଟ ହେବ କାହା କିଏ ଲୋକଙ୍କର ଆସ୍ଥାକୁ ଜିତି ପାରିଛି।
ନିଶ୍ଚିତ ଭାବରେ ଦେଖନ୍ତୁ ସୌମ୍ୟା, ଆପଣ ଯୋଉ ଦୃଶ୍ୟ କଥା ବୟାନ କରୁଛନ୍ତି, ନିଶ୍ଚିତ ଭାବରେ ଧାମନଗର ଉପନିର୍ବାଚନ ପାଇଁ ବର୍ତ୍ତମାନ ମାହୋଲ ଏକ ରକମ ସରଗରମ ହୋଇ ଉଠିଛି। ଯେହେତୁ 3 ତାରିଖ ପାଖେଇ ଆସିଲାଣି, ତ ସେଥିପାଇଁ ବିଭିନ୍ନ ରାଜନୈତିକ ଦଳ, ବିଶେଷ କରିକି କଂଗ୍ରେସ, ବିଜେଡି ଏବଂ ବିଜେପି, ତିନୋଟି ଦଳ କାଣ୍ଟେ କି ଟକ୍କର ଉପରେ, ପୁରା ତିନି ଜଣ ଟକ୍କର ଉପରେ ଲାଗୁଛନ୍ତି। ତ ତିନି ଜଣ ଯୋଉ ପ୍ରଚାର କରୁଛନ୍ତି, ପ୍ରଚାର ଭିତରେ କିଛି ରୋଚକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରଥା ସବୁ ସେମାନେ ଅବଲମ୍ବନ କରୁଛନ୍ତି। ବିଭିନ୍ନ ଢଙ୍ଗରେ ସେମାନେ ନିଆରା ଢଙ୍ଗରେ ସବୁ ପ୍ରଚାର କରୁଛନ୍ତି। ଯେହେତୁ ଗତକାଲି ଆମେ ଦେଖିଥିଲେ ରାଜେନ୍ଦ୍ର ଦାସ, ଯିଏ ବିଦ୍ରୋହୀ ପ୍ରାର୍ଥୀ ବିଜୁ ଜନତା ଦଳର, ସେ ଯେତେବେଳେ ଧାମନଗର ମଇଦାନରେ ପ୍ରଚାର ପାଇଁ ଓହ୍ଲାଉଛନ୍ତି, ପ୍ରଥମେ ଦିନରେ ହିନ୍ଦୁ ମନ୍ଦିର ମାନଙ୍କୁ ପ୍ରବେଶ କରୁଛନ୍ତି, ଗ୍ରାମଦେବୀ ମାନଙ୍କୁ ପୂଜା କରୁଛନ୍ତି, ପୂଜା ଅର୍ଚ୍ଚନା କରି ଭୋଟ ମାଗୁଛନ୍ତି ଘର ଘର ବୁଲି। ଅନ୍ୟ ପକ୍ଷରେ ସନ୍ଧ୍ୟା ବେଳେ ଯେତେବେଳେ ମୁସଲମାନ ଭୋଟ, ଯେହେତୁ ମୁସଲମାନ ସଂଖ୍ୟା 20,000ରୁ 30,000 ଭିତରେ ଧାମନଗର ଭୋଟର ଅଛନ୍ତି, ତାଙ୍କୁ ଆକୃଷ୍ଟ କରିବା ପାଇଁ ତାଙ୍କ ଭୋଟକୁ କିଭଳି ନିଜ ପକେଟକୁ ଆଣିବେ, ସେଥିପ୍ରତି ଦୃଷ୍ଟି ଦେଇ ରାଜୁ ଦାସ ମଝାରକୁ ଯାଉଛନ୍ତି, ଚାଦର ଚଢଉଛନ୍ତି, ଯାହା ରୋଚକ ଦୃଶ୍ୟ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଯୋଉ ବିଜେପି ପ୍ରାର୍ଥୀ ସୁରଜ ବିଷ୍ଣୁ ସେଠୀ, ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ, ସୁରଜ, ତାଙ୍କର ଦୃଶ୍ୟ ମଧ୍ୟ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି। ସେ ଯୋଉ ସ୍ଥାନକୁ ଯାଉଛନ୍ତି, ଯୋଉ ପଞ୍ଚାୟତକୁ ଯାଉଛନ୍ତି, ବିଶେଷ କରିକି ମା ଏବଂ ମାଉସୀ ମାନେ ତାଙ୍କୁ ଆଉଚି ଯାଉଛନ୍ତି ଏବଂ ଯୋଉ ବ୍ୟାକୁଳତା ଅଛି, ବିଷ୍ଣୁ ସେଠୀଙ୍କ ଭଲ ପାଇବା ଅଛି। ବିଷ୍ଣୁ ସେଠୀ ଯେହେତୁ ଚାଲି ଯାଇଛନ୍ତି ସମସ୍ତଙ୍କୁ ଛାଡି, ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ପୁଅ ସୁରଜ ଭୋଟ ମାଗୁଥିବା ବେଳେ ଅନ୍ୟ ପକ୍ଷରେ ମା ମାନେ, ଭଉଣୀ ମାନେ, ମାଉସୀ ମାନେ ବିଶେଷ କରି ତାଙ୍କୁ ଆଉଁସି ଦବା ଦୃଶ୍ୟ ବର୍ତ୍ତମାନ ରୋଚକ ଦୃଶ୍ୟ ଦେଖିବାକୁ ମିଳୁଛି। ସେଇଭଳି ଆମେ କହିପାରିବା ଯୋଉ ବିଜୁ ଜନତା ଦଳର ପ୍ରାର୍ଥୀ ଅବନ୍ତୀ ଦାସ, ଅବନ୍ତୀ ଦାସ ମଧ୍ୟ ପ୍ରଚାରରେ ସବୁଠାରୁ ଆଗରେ ଅଛନ୍ତି। ସେ ରୋଡ ଶୋ କରୁଛନ୍ତି, ବିଭିନ୍ନ ବାଇକ ରାଲି କରୁଛନ୍ତି, ଗାଁ ଗାଁ ଭିତରେ ବାଇକ ରାଲି କରୁଛନ୍ତି। ତାଙ୍କୁ ମଧ୍ୟ ପ୍ରାର୍ଥୀ କରୁଛନ୍ତି ସେ ଅବନ୍ତୀ ଦାସ, ଯେହେତୁ ଜଣେ ମହିଳା କ୍ୟାଣ୍ଡିଡେଟ, ପ୍ରଥମ ଥର ପାଇଁ ଧାମନଗର ମହିଳା କ୍ୟାଣ୍ଡିଡେଟ ଅବନ୍ତୀ ଦାସ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବନ୍ତୀ ଦାସକୁ ଯେହେତୁ ପ୍ରାର୍ଥୀ କରୁଛନ୍ତି, ବିଶେଷ କରି ସେମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ ଗୁରୁତ୍ୱ ଦେଇଛନ୍ତି। ବିଭିନ୍ନ ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ତାଙ୍କୁ ନେଇ ସେମାନେ ପ୍ରଚାର ପ୍ରସାର ଓହ୍ଲାଉଛନ୍ତି ଏବଂ ମା ମାନଙ୍କ ଭୋଟ କିଭଳି ଅଧିକରୁ ଅଧିକ ବିଜେଡିକୁ ଆସିବ ତା ଉପରେ ଗୁରୁତ୍ୱ ଦେଇ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଇ ଯୋଉ ବିଭିନ୍ନ ନୂଆ ଷ୍ଟାଇଲ ଢଙ୍ଗରେ ସେମାନେ ଯୋଉ ପ୍ରଚାର କରୁଛନ୍ତି ବିଭିନ୍ନ ଦଳର, ବିଶେଷ କରି ରାଜୁ ଦାସ ଏବଂ ସୁରଜ ବିଜେପିର, କୋଉଠି ନା କୋଉଠି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଏମାନେ ନୂଆ ଷ୍ଟାଇଲକୁ ଆପଣେଇଛନ୍ତି। ତ ନିଶ୍ଚିତ ଭାବରେ ଆଗାମୀ ଦିନ 3 ତାରିଖ ଦିନ ଯୋଉ ନିର୍ବାଚନ ଅଛି, କିଏ କେତେ କାହାକୁ ଭଲ ପାଉଛି, ରାଜୁ ଦାସକୁ ଭଲ ପାଉଛନ୍ତି କି ଅବନ୍ତୀ ଦାସକୁ ଭଲ ପାଉଛନ୍ତି କି ସୁରଜକୁ ଭଲ ପାଉଛନ୍ତି, ତାହା 3 ତାରିଖ ପରେ ସ୍ପଷ୍ଟ ହବ ବୋଲି ସୂଚନା ମିଳୁଛି। ସୌମ୍ୟା।
ନିହାତି ଭାବରେ ଯେଭଳି ଭାବେ ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ରାଜନୀତି ସରଗରମ ରହିଛି ଏବଂ ସମସ୍ତେ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ପ୍ରଚାର ମଇଦାନରେ ମାଳମାଳ ନେତାଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ୟାରି ଭିତରେ ସମସ୍ତଙ୍କ ନଜର ରହୁଛି, ଯେତେବେଳେ ଫଳାଫଳ ବାହାରିବ ସେତେବେଳେ ଧାମନଗର ଉପନିର୍ବାଚନର ଯେଉଁ ହେଉଛି ତାର ବାଜି କିଏ ମାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।